ହାଏ, ନମସ୍କାର। କେମିତି ସବୁ ଅଛନ୍ତି? ଆଉ ସବୁ ଭଲ ଅଛନ୍ତି ତ? ତ ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଥମ୍ବନେଲ୍ ଦେଖି ଆପଣମାନେ ପଚାରୁଥିବେ କ'ଣ ପାଇଁ ଗାଣି ଶୁଣିଲି। ଆକ୍ଚୁଆଲି ୟାରି ପାଇଁ ଗାଣି ଶୁଣିନି, ଶୁଣିମି। ତ ଘର କ'ଣ ରିଆକ୍ସନ୍ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ କାଟିଛି, ତ ଦେଖାଯିବ କ'ଣ ହେଉଛି। ଚାଲନ୍ତୁ ଯିବା। ଆଉ ଟିକେ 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 ଟକା। ସେ ହର୍ନ ମାରିଦେ ନା ଦୌଡ଼ିବ। ଏ ତାକୁ ନେଇକି ଆସ, ନେଇକି ଆସ।
ମା, ସେ କେତେ ଦୌଡୁଛି ମୁଁ। ତା ବାପା ହର୍ନ ମାରିଦେଲେ, ସେ ହର୍ନଟାକୁ ଜାଣିନେଇଛି ଆଉ।
ତମ ଚୁଟି ତ ପୁରା ଷ୍ଟାଇଲ।
ହୁଁ, କ'ଣ ହେଇଛି?
ସେ ତୁମ ହର୍ନଟାକୁ ଜାଣିନେଇଛି, ଜାଣିଛ?
ମୋ ଚୁଟି କିସ ହେଇଛି?
ଷ୍ଟାଇଲ ପୁରା।
ତୁମେ କଳା କରୁଛ କି ଚୁଟି?
ନା ତ।
ଆଉ ସେ ଗୁଣ୍ଡ ପଡୁଛି, ସେଥିପାଇଁ ସେ କହୁଛି।
ଆଉ କିଛି ଜାଣିପାରୁନ?
ନା, ସାଇଡ୍ ତୁମେ ସେ ଛତ୍ରା ରଙ୍ଗ କରୁଛ କାନେ ବାତ୍ରା କି ଟିକେ ଇରମ କିଏ କରିଦେଇଛି?
କିଏ ଗୋଟେ କରିଛି ଦୋକାନୀ।
ଯାଅ ମା ପାଖକୁ।
ଏତେ ଷ୍ଟାଇଲ, ବହୁତ ଷ୍ଟାଇଲ।
ତ ବାପ ବାତ୍ରା, ତୁ ଛତ୍ରା।
ମୋ ପୁଅ ବି ସେରକ କରିବ ଡିଜାଇନ। କିଛି ବୋଲୁ କ'ଣ ହବ?
ଆଉ ତ ଗୋଟେ ବାଡ଼ି ତଳେ କରିଦେଇଥାନ୍ତ, ଛତା ହେଇଥାନ୍ତା। ନହେଲେ ତ ସାତଟା ଆଉ ଟିକେ ଏପଟକୁ ଲମ୍ବେଇ ଦେଇଥାନ୍ତ, ଇଏ ହେଇଥାନ୍ତା ବାଘ ନିଶ ହଲା ନା ଇନ୍ଦ୍ରଧନୁ। ମା, ତାଙ୍କୁ ଦେଖୁন, ସେ କିସ କରିକି ଆସିଛନ୍ତି, ଦେଖୁন ଦେଖୁন।
ଚୁଟି।
ଏପଟେ ଦେଖ, ଏପଟେ ଦେଖ।
ମୁଁ ତ ଚାହୁଁଛି ମୋ ପୁଅ।
ବାପା, ତୁମ ନୂଆ ଥାଳି। ହଁ, ଦେଖ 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 ଦେଖାଅ।
ଦେଖି ଚୁଟି କାଟିଛ?
ନା, ସାଇଡରେ ଦେଖ।
ସେଠି ଦେଖ। ମୁଁ ବି କରିମି, ମୋ ପୁଅ ବି କରିବ।
ସେଇ ପାଇଁ ତ କହିନି, ତୁମେ ବାତ୍ରା, ତୁମ ପୁଅ ଛତ୍ରା।
It's my style.
ସେ କପଡ଼ା ରଙ୍ଗ ଲଙ୍କା ଟିକେ ଚୁଟିଟା ଆଉ ଟିକେ ଆଗଟା ଟିକେ ଛୋଟ କରିପାରିଲନି?
ତୁ ତ ନିଜେ କହିଲୁ ଗୋଟେ ତାର ଗୋଟେ ତୋର। ତୁ ନିଜେ ବସିକି ଖାଇଥା।
ଆଗେ ତୋ ପୁଅ ପାଟିରୁ ଦେବି।
ସିଏ ଆଳୁ ଖାବ।
ଭଲ ଲାଗୁନି ଚୁଟିଟା?
ନା, ଆଉ ଟିକେ ଆଗଟା ଟିକେ ଛୋଟ କରିଥାନ୍ତ। ଦେଖିବ କେତେ ବଡ଼ ଚୁଟି। ଦେଖ, ଧର ଧର, ଏଇଟା ଧର, ଏଇଟା ଦେଖ ଦେଖ।
ଏଇଟା ଭଲ ଲାଗୁଛି ନା ନାଇଁ?
ଛି, ବାତ୍ରା।
ନା, କିଛି ହେଇଛି ନା? ଆଇବ୍ରୋ ସେପ୍ ନା ମୋ ଝିଅ।
ପଳିଗଲା।
ଆଇବ୍ରୋ ବି ସେପ୍ କରୁଛି। ହଁ ନା, ଆହୁରି କିଛି ଆଉ। ମା, ଚୁଟି କାଟା ଭଲ ଲାଗୁନି? ହଁ, ଆଉ ଛୁଆର ବାପ ହେଲେନି ବୋଲି ମୋ ପୁଅ ବି ସେୟା କରିବ। କିଛି ହେଇଛି? କ'ଣ ହେଇଛି?
ଗୋଟେ ପୁଅ ହେଇଛି।
ପୁଅ ତ ହେଇଛି, ମୁଁ ଜାଣିନି। ବାବା, ଚୁଟି କାଟା ଭଲ ଲାଗୁଛି ନା? ଚୁଟି କାଟା ଭଲ ଲାଗୁଛି ନା? ମୁଁ ଗେଲି ଯିବା ବୁଲୁ ବୁଲୁ। ସେ ଏକୁଟିଆ ଆସି ଟିକେ ସ୍କୁଟିକୁ ହଲଉଛି। ବାବା, ଗାଡ଼ି ପଡ଼ିବ। ଚାଲ, ଆସ ଆସ ଆସ, ଯିବା, ଚାଲ ଚାଲ। ବାଟି ଖାଇଦବା ଆଉ ମାଛୁଚୁ ଖାବା, ଆନା ଖାବା, ମାଂସ ଖାବା।
କିସ କଥା ଦେଇ ଆସିଛ?
ବାଙ୍ଗୁଲୁ ଆସ ବାଙ୍ଗୁଲୁ।
ଚୁଟିରେ କାଟାଟା କେମିତି ଲାଗୁଛି କୁହ?
ବେକାରିଆ।
ଆଉ କିଛି ମାସ ପରେ ପଚାରିବ, ଦେନେ ମୁଁ କହିବି।
ବାବା, ଭଲ ଲାଗୁଛି ନା ଡିଜାଇନ? ଆଉ ମୋ ପୁଅ କହୁଛି।
ପୁରା ଷ୍ଟାଇଲ।
ଆଉ ଟିକେ ଆଗଟା ଛୋଟ କରିଥାନ୍ତ।
କିଏ କିସ କହୁ ନ କହୁ, ମୋ ଦିଟା ପୁଅ ଖୁସି ଅଛନ୍ତି ମାନେ I M happy. ଆଉ
ଏଇଟା ଟିକେ ଛୋଟ କରିଥାନ୍ତ, 2 ଦିନ ବି ଯିବନି, ପୁଣି ବଢିଯିବ।
ପଢୁ ତୁ ବାରିକ ବାଲା ନହେଲେ କାନ୍ଦିବେ ନା।
ଆଉ ଟିକେ ଛୋଟ କରିଥାନ୍ତ, ତୁମ ଏଇ ଟିକେ ଚୁଟି
ଆବେ ଶୁଣ, ସେ ବାରିକ ବାଲା କହିଲା, ଭାଇ, ତୁମ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବି। ମୁଁ କହିଲି କରିଦା ନା।
ତପନାକୁ କହୁଥିଲୁ, ତପନାକୁ ଗୋଳେଇଲୁ।
ଆଉ ତପନା ତ ଗାର ଟାଣୁଥାଏ, ଆଇବ୍ରୋ କାଟି ଦେଇଥିଲା, ବାକି ଗାର ଟାଣୁଥାଏ।
ହୁଁ।
ତପନା ଏଠି ଆଇବ୍ରୋ କାଟି ଦେଇଥିଲା, ଗାର।
ମୁଁ କଣ ଆଇବ୍ରୋ ସେଭ୍ କରୁଛି କି?
ସାଇଡର।
ଆରେ ଏରେ।
ଆଜିକା ଫ୍ୟାସନ ଯଦି ନ ରହିବୁ ହବନି। ଆଜି ଲଞ୍ଚ କ'ଣ ହେଇଛି?
ମୋ ନିରାମିଷ।
ଭାତ ହେଇଛି, କୁନ୍ଦୁରି ଆଳୁ ଭଜା ହେଇଛି। ଯେହେତୁ ଆଜି ମଙ୍ଗଳବାର, ମା ଆଇଁଷ ଖାଇନି, ତେଣୁ ଆଜି କ'ଣ ହେଇଛି? ଅଣ୍ଡା ଭାତ। ସେ କିନ୍ତୁ ଅଣ୍ଡା ସାରି ଦେଇ ସାରିଲାଣି, ଭାତ ସରୁନି।
ସେଇ ଭାତ ଖାଇକି ଯିବ, ସକାଳଠୁ ଫିଙ୍ଗୁଛି ଖାଲି ମୁଢି ଫୁଡି ସବୁ ଫିଙ୍ଗି।
ସବୁ ତିଆରି ତ, ଖାଲି ଗାଧେଇବାର ବାକି ଅଛି ତ। ହଉ ଚାଲ।
ସ୍ପିଡ ମୋବାଇଲରେ କହିଦେଲ, କାମ ବି ସେତିକି ସ୍ପିଡ କର।
Okay darling, bye.
ଡାକ। କାଇଁ କୁଆଡ଼େ ଗଲେ? ଏପଟେ ଏପଟେ। ପାପା, ଏ ପାପା ଏଠି। ପାପା, ପାପା ଗୁଡ଼ାକ, ପାପା ଗୁଡ଼ାକ ଡାକ, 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 ଡାକ। ତମେ ଏଇନା ପରା କହିଲ ଚଟକିନା ଗାଧେଇକି ଆସିବ, ପୁଣି ଖରତେ ବସିଗଲେ ଯେ।
ଆରେ ତୁମେ ବୁଝୁନ କଥା। ଜାନ ଚଲେଇବ। ଆଜି ପ୍ରତିପଦ, ଏକାଦଶୀ, ଦ୍ୱାଦଶୀ, ନଖ କାଟିବିନି ତାହେଲେ? ଆଉ ମୋର କଣ ସ୍ତ୍ରୀ ଅଛନ୍ତି ନା କଣ କାଟିଦେବେ?
ନା, କିଏ କାହାର ସ୍ତ୍ରୀ ମାନେ ନଖ କାଟିଦେଲେନି କି ସ୍ୱାମୀମାନଙ୍କର? ଆଉ ସ୍ତ୍ରୀ ମାନଙ୍କର କିଏ କାଟିଦେବ?
ସ୍ତ୍ରୀ ମାନେ ନିଜେ ନିଜେ।
ହଁ, ତ ସ୍ୱାମୀ ମାନେ କଣ ପାଇଁ ନିଜେ କାଟି ପାରିବେନି?
ଓ ମୋ ବାବା ଅଛି ନଖ କାଟି।
କୁହ। ମତେ ଆନ୍ସର ଦିଅ। ଯଦି ସ୍ତ୍ରୀ ଲୋକମାନେ ପୁରୁଷର ନଖ କାଟି ପାରିବେ, ତ ପୁରୁଷ କଣ ପାଇଁ ସ୍ତ୍ରୀ ଲୋକ ନଖ କାଟି ପାରିବେ?
ନା ନା, ତୁମେ ମାନେ ଆଇଛ ପରା ଆମକୁ ସେବା କରତେ।
ହଁ ନା।
ଆମର ବି ସେବା ଦବା, କିନ୍ତୁ ଦେଖି ଯାଇକି। ବେଶୀ ସେବା ଦେଲେ ପୁଣି ଇଏ ହବନି।
ଆମେ ଘର ଦ୍ୱାର ବାପ ମା ଛାଡ଼ିକି ଆସିବୁ ଏଇ। ଛାଡ଼ ଛାଡ଼, ଜଲ୍ଦି ଯାଅ ଗାଧେଇବୁ, ଯା ଖାଇବା।
ଗୁଡ୍ ଇଭିନିଂ ଭିଉଅର୍ସ। ତ ଆପଣମାନେ ଯେମିତି ଦେଖୁଥିଲେ ଭିଡ଼ିଓ, ଚୁଟି କାଟା ଲାଗି ତ ବହୁତ ଗାଳି ଶୁଣିଲିଣି। ଦେଖନ୍ତୁ, ଏଇଠି ଗୋଟେ ହଳ ରକମ ବସିଯାଇଛି ଧାଡ଼ି ରୁଆ ଭଳିଆ। ତ ଏବେ ଜିନିଷ ହେଉଛୁ, ଆଜି ମୋ ସାଙ୍ଗର ବାହାଘର, ଏ ସରି, ସାଙ୍ଗର ବାହାଘର କହୁଛି, ସାଙ୍ଗର ଜନ୍ମଦିନ। ମାନେ ଅତି ଇଣ୍ଟିମେଟ୍, ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ସିଏ ଆଜି ପର୍ଯ୍ୟନ୍ତ ସେ ଭିଡ଼ିଓରେ ଏଇଥିପାଇଁ ଆସିପାରୁନାହିଁ, ସେ ବହୁତ ଲାଜକୁଳା ଆଉ ଭିଡ଼ିଓର ଆସିତେ ବହୁତ ମାନେ ସେଠି ଅଲଗା ହେଇକି ରୁହେ। ତ ତା ନାଁ ହେଉଛି ରିଙ୍କୁ। ତାର ଆଜି ବାର୍ଥଡେ। ରିଙ୍କିକି ଡାକିଛି। ଆମର ଗୋଟେ ସ୍ପେଶାଲ ପ୍ଲାନ୍ କରି ତାକୁ ଡାକିବୁ। ଡାକି ସାରିଲା ପରେ ଭାବୁଛି ଆମେ ଏଠି ସେଲିବ୍ରେସନ୍ କରିବୁ। ତ ଏବେ ରିଙ୍କି ଆସିଗଲାଣି। ରିଙ୍କି, ତମେ ରିଙ୍କୁକୁ ଫୋନ୍ କରିକି ଡାକ। କେରକ ଡାକିବ ମୁଁ ବି ଜାଣିନି।
ଡାକିନି ତ।
ନା, ତାକୁ ପୁରା ରାଣ ଫାଣ ପକେଇକି ଡାକ ହେଲା।
ସେ ଆସୁ,
ଡାକ ଯେ ତୁମେ ନ ଆସିଲା ପର୍ଯ୍ୟନ୍ତ, ତୁମେ ଆସିଥିଲ ମୁଁ ଜାଣିଥିଲି।
ଆସିଲେ।
ହଁ, ସେ ଆସିଥିଲା, ତଳୁ ଘୁରିକି ପଳେଇଲା। ତମେ ତାକୁ କହିଲ, ତାକୁ ଫୋନ୍ କରିକି କୁହ ଯେ ତୁମେ ଆସ, ତୁମେ ନ ଆସିଲେ ହବନି। ଆଉ ତୁମ ରାଣ ଫାଣ ପକେଇବ ଯଦି ଦରକାର ପଡ଼େ, ରାଣ ଫାଣ ବି ପକେଇ ଦିଅ। ତ ସେ ଆସୁ, ଆସିନି କେବେ ସେଲିବ୍ରେସନ୍ ହେଉଛି ଦେଖିବା। ଆଉ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରିବି କରିବି ତା ପାଇଁ, କାହିଁକିନା ସିଏ ମୋର ଅତି ଇଣ୍ଟିମେଟ୍ ଫ୍ରେଣ୍ଡ, ଯିଏକି ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ସବୁରେ ମୋତେ ସେ ହେଲ୍ପ କରେ। ଫିନାନ୍ସିଆଲ ସପୋର୍ଟ ନ କଲେ ବି ବହୁତ ରକମ ସେ ସପୋର୍ଟ କରେ। ତେଣୁ ତା ପାଇଁ ଏତିକି କରିବା ତ ନିହାତି ଜରୁରୀ। ତ ଆଗକୁ କ'ଣ ହେଉଛି ଦେଖିବା।
ଆସ ତ ଟିକେ। ତୁମେ କେତେ ଆଇବ ତାହେଲେ? ହଁ, କହିହବନି। ତୁମେ ଆସ, ତୁମକୁ ଆଇତେ କହିଥିଲି କି ମୁଁ ମଜାକ ଡାକୁ ନାହିଁ ରିଙ୍କୁ ଭାଇ। ନା ନା ନା, ତୁମେ ଆସ। ତୁମକୁ ମୋର ଆଣ, ମୋର ଆଣ, ଘଣ୍ଟେ ଭିତରେ ଆସିକି ପହଞ୍ଚ।
ତୁମେ ରିଙ୍କୁ କ'ଣ କହିଲା ରିଙ୍କୁ?
ଘଣ୍ଟେ ଭିତରେ ଯାଉଛି। ହଁ।
କାରଣ ସିଏ ଆସିବା ଆଗରୁ କେକ୍ଟାକୁ ନେଇ ଆସିତେ ହବ।
ଆବୁ।
ସେ ଏଇସବୁ କଥା ନା ବଡ଼ ଇଏ ରାଗେ।
ହ୍ୟାଲୋ।
ବହୁତ ଇଏ, ବହୁତ ଇଏ।
ତା ପାଇଁ କେକ୍ ଆଣିବା ପାଇଁ ରିଙ୍କି ପ୍ରିପେୟାର କରିକି ନେଇକି ଯାଉଛି। ବର୍ତ୍ତମାନ ତା ପାଇଁ ଗୋଟେ ସରପ୍ରାଇଜ ରଖାହେଇଛି, ଚାଲନ୍ତୁ ଦେଖିବା। କେତେବେଳେ ଆଇଲୁ? ହାଁ ଭାଇ, ଭାଇ କୁକୁର, କେତେବେଳେ ଆଇଲୁ ଭାଇ? Happy birthday. ଦେଖନ୍ତୁ, ଏଇ ପିଲାର ଆଜି ବାର୍ଥଡେ। ଭାଇ, ହ୍ୟାପି ବାର୍ଥଡେ।
ସେ ଗପ ମାରିଛନ୍ତି, ତୁମେ କହିବ happy birthday।
ଆପଣଙ୍କ ଜୀବନ ସୁଖମୟ ହଉ ଆଉ ବହୁତ ଖୁସିରେ ରୁହ। ଧନ ସମ୍ପତ୍ତି ପୁରା ପକେଟରୁ ଉଛୁଳି ଯାଉ ଆଉ ଏଟିଏମ୍ର ଯେରକମ ନ ଧରେ, ଖାଲି ବାହାରେ ପଡ଼ୁଥିବ ଛଟ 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 ଝଡ଼ି ଝଡ଼ି।
ହଉ, ସେତିକି କଥା କୁହ। ଏଥର ଆସ, ଭିତରକୁ ଆସ। କେବେଠୁ ଫୋନ୍ ଆଇଲାଣି ବେ? ହେଁ ଭାଉଜ, ଦେଖ ତ କା ଆମକୁ ଏତେ ଝିଅ ଫୋନ୍ ମାରୁନାହାନ୍ତି ବେ, ତତେ ଯେତିକି ଫୋନ୍ ମାରୁଛନ୍ତି। ହଉ, ତୁ ଆ ଭିତରକୁ ଆ, କଥା ଅଛି, ଆ ଟିକେ ଆ ଏଠି ମୋବାଇଲ ରଖୁନୁ। ଭାଇ, ଆ ଟିକେ, କଥା ଅଛି, ଆ ଭିତରକୁ ଆ। ପାପା ଅଛ ତ? ଯାଅ, ରିଙ୍କୁ କାକୁକୁ ଡାକି ଦିଅ ତ, ରିଙ୍କୁ କାକୁକୁ ଡାକି ଦିଅ ତ, ତାକୁ ନେଇକି ଯା। ଦୁଦୁ, ଚାଲ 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 ଚାଲ। ଏଇ ଲୋକଟାର ଆଜି ଜନ୍ମଦିନ, ଅଥଚ ସିଏ ବହୁତ ହାରାମିଟା, ଡାକିଲା ବେଳକୁ ବି ଆସୁନାହିଁ, ଇଏ କରୁନାହିଁ। ରିଙ୍କିକି ଡାକୁଛି, ଆସୁଛୁ ଏବେ। ଆଉ ଦେନେ କ'ଣ କହିଛୁ କ'ଣ ନାହିଁ ସବୁ ବିଚାର କରାହବ, ହେଲା। ରିଙ୍କୁ, ତୁ ଭିଡ଼ିଓରେ କ'ଣ ପାଇଁ ଆସୁନୁ କହ।
ସେଲିବ୍ରିଟି ନାଇଁ?
ସେଲିବ୍ରିଟି।
ସେଲିବ୍ରିଟି ଯେମିତି ସେମାନେ ଭିଡ଼ିଓ।
ଇସ୍। Happy birthday to you, happy birthday to you.
ଭାଇ ରହିଯା, ମାନେ।
Happy birthday to
ମୋର ଏଇ ଯାତ୍ରା କରିବ ବୋଲିକି ଡାକିଥିଲେ ମତେ ନା।
ଆୟ ଆୟ, ଫୋନ କାଟ, ଫୋନ କାଟ, ଫୋନ କାଟ। ହେଇ କେକ୍, ରିଙ୍କୁ କାକୁର ବାର୍ଥଡେ ଆଜି। ଯେତେବେଳେ କହିନେ ଆସିବୁନି ନା, ତ ଆଜି ଏଇ ଭାଇଙ୍କର ସେଲିବ୍ରେସନ ହବ। ମୋ ସାନ ଭାଇ।
ଲାଜ ଲାଗୁଛି।
ସାଙ୍ଗ, ଲାଜ ଲାଗୁଛି, ଲାଜ ଲାଗୁଛି ତୋର? ହଁ, ତୁ ଯେତେ କହିବୁ ମୁଁ ସେତେ ମାରିମି, ଯେତେ ଘଷିବୁ ସେତେ ମାରିମି ପୁରା।
Cake, cake, cake.
ମୁଁ ଫୁଙ୍କି ଦଉଛି, ଆଉ ଫୁଙ୍କି ଜଲ୍ଦି।
ହଁ, ଫୁଙ୍କିମି।
Happy birthday to you.
ଛୁରୀଟା କାଇଁ?
Happy birthday to you. Happy birthday to Rinku. Happy birthday to you. କେହି କହିଲେନି, ମୁଁ ଏକୁଟିଆ କହିଲି।
ଆଗେ ବଡ ନା।
ଆଗ ବଡ ନା। ଆରେ ନିଅ।
ନିଅ, ତୁମେ ନିଅ, ତୁମେ ନିଅ। ଚ ଚ ଚ ଚ ଚ ଚ ଚ, ନେ ନେ ନେ। ସେଟା ଖାବନି। ଦେଖିଲ।
ଆଉ ମୋ ବାପୁକୁ?
ତାକୁ ଦିଆ ଆଉ।
ତୋ ଜୀବନ ସୁଖମୟ ହଉ, ହେଲା, ଏବଂ ତୁ ଭଲ କାମ କରୁଥା, ହେଲା? ଭଲ କାମ କରୁଥା ନା, ସାର୍ଟରେ ଦିଆହବନି। ଭଲ କାମ କରୁଥା। ଆଖି ବନ୍ଦ କର।
ଏ ତାଙ୍କୁ କିସ କରୁଛ ତୁମେ?
ଆଉ ଦାଢି କାଲି ରାତି ପାଇଁ କାଟିବୁ, ହେଲା।
ନା ନା, ଆଉ ନେ, ଆରେ ନିଅ, ଧର, ତୁମେ ଧର, ତୁମେ ଧର, ନିଅ। ସେଟା କିଛି ଖାବନି।
ତୁ ନେ।
ବାକି କେକ୍ଟା ଭଲ ଟେଷ୍ଟ ହେଇଛି। ଛାଡ଼ିଯିବ ବାଥରୁମ୍ ଦେଲେ।
ଆଇସ୍କ୍ରିମଟା କ୍ରିମ୍ ଥିଲେ।
ତ ବର୍ତ୍ତମାନ କେକ୍ କଟା କମ୍ପ୍ଲିଟ୍, ଜନ୍ମଦିନ ସେଲିବ୍ରେସନ କମ୍ପ୍ଲିଟ୍। ଏ ଥିଲା ମୋ ସାଙ୍ଗର ଗୋଟେ ଛୋଟ ଟ୍ରିଟ୍, ମୁଁ ଯେତିକି ପାରୁ ପର୍ଯ୍ୟନ୍ତ କରୁଛି। ମୋ ପୁଅ ତ ଆକ୍ଚୁଆଲି ଡରିଲା କେକ୍ କାଟିଲା ସମୟର। ଆକ୍ଚୁଆଲି କେକ୍ କାଟିଲା ନୁହେଁ, ଯେ ସ୍ନୋ ସ୍ପ୍ରେ ଯେ ଦିଆହେଇଛି ସେ ସମୟରେ ସେ ତାର ଡରିଲା। ତେଣୁ ସିଏ ରିଙ୍କି ବି ବ୍ୟାକ୍ ଷ୍ଟେଜ୍ରେ ରହିକି ଯେତିକି ଯାହା କରିବା କଥା କଲା।
20 ଲକ୍ଷ ଭୁଲ ଲୋଭର 20 ଲକ୍ଷ, 28 ଲକ୍ଷ ଟଙ୍କା ଭୁଲ।
କାଇଁ?
ଗଳି ବନ୍ଦ କରିଦେଲେ।
ଏଇ କାନରେ ଯୋଉ ମାରିଛି ନା।
ଫେଣ ଭର୍ତ୍ତି ହେଇଛି ନା? ହଁ, ଲାଇଟ୍ଟା ଦେ ତ।
କିସ ଲେଖା ହେଇଥିଲା?
ତ ସାର୍ଟଟା ଲାଲ ହେଇଗଲା, ଧଳା ସାର୍ଟଟା ଲାଲ ହେଇଗଲା।
ଏଇଠୁ ନାଲି।
ହଁ, କାଇଁ ନାଇଁ, ତ କଲର ପାଖରେ ବି ଲାଗିଛି ଲାଲ।
ଏଇଠି ଧୋଇଦେନି ଏଇଠି।
ହଁ, ଧଳା ସାର୍ଟ ନା।
ସିଏ ଇଏ କରିଦବା, ଶୁଖିଗଲା।
ଏଇ ଜାଗାର, ଏଇ ଜାଗାର।
ଧଳା ସାର୍ଟଟା ଛାଡ଼ତା ମିଳିବନି।
ଏଇଟା ଆଣିଥିଲି ନା ଫର୍ମାଲ ଡ୍ରେସ୍ ଇଏ ପାଇଁ ଆଉ।
ଆଣିଛି, ପିନ୍ଧିନି।
ତୁ ଗନ୍ଧ ଭଳି ଦେଇକି ରଖିଦଉନୁ। ଆଣିଛୁ ଫର୍ମାଲ ଦେଇ ପିନ୍ଧୁଛୁ ଜିନ୍ସ। ର ତ କମ୍ପାନୀ ପଠଉଛି ର ବ୍ଲଗଟା।
ଇଏ ତୋ ଭଉଣୀ କାଲି ଦେବେ ନା ନା ଆସିଲେ?
କାଲି ତ ତୋର ବି ଫଟା ଦିଆ ହୁଏ ତ, ଆମର ତ ଏଠି ଘର ଘର ଦିଆ ହୁଏ ଆଉ।
ନା ଆସିଲେନି ତୋ ଭଉଣୀ? କାଲି ସକାଳେ।
ରିଙ୍କି।
ଆଜ୍ଞା।
ରିଙ୍କୁ ବିଷୟରେ କିଛି କହିବ କୁହ।
ବ୍ଲଗ ମାଧ୍ୟମରେ।
ସେ ବହୁତ ଭଲ ଭାଇ, ହେଲ୍ପ ବହୁତ କର।
ମତେ ତ ମାନେ ଆମ ଦି ଜଣଙ୍କର ଆକ୍ଚୁଆଲି ଦର୍ଶକମାନଙ୍କୁ ବି ଜାଣିବା ରଖିବା ଦରକାର, ବାହାଘର ସମୟର ରିଙ୍କୁ ଦିନ ରାତି ଏକ କରିଦେଇଥିଲା।
ରାତି ଅଧାରେ ମାଳ ଆଣିକି ଦେଇଛନ୍ ଶଙ୍ଖା।
ରାତି ରିଙ୍କୁ, ତୋର ମନେ ଅଛି ନା, ରାତି 1ଟାର ତୁ ସେ ଯାଇକି ବଣିଆ ଦୋକାନ ଯେ ଖୋଲିଲୁ, ହେଁ, ଫୁଲବାଲାକୁ କହ, ଭାଉଜ ନଥିଲା, ତାକୁ ଭାଉଜକୁ ଟିକେ ଶୁଣା, ସେ କିସ କହୁଛି।
କରି କହି
ବାଣ ଟିକେ ଫୁଟାଅ ବାଣ।
ସେ ଦିନ ଯେ ଯାଇଛି।
ବାଣ ଟିକେ ଫୁଟାଅ।
କାଳିଆ କି
ଶଙ୍ଖା କେଠୁ ଆଣିକି ଦେଲ, ମୁକୁଟ କେଠୁ ଆଣିକି ଦେଲ, କିଏ ବଣିଆ ଦୋକାନରେ ସହିଦା ଫାଳକୁ ଚାରିଆଡ ଗାଇଛି ସାରା।
ସିଏ ଖାଇଲେ ଆମର କଣ?
ମୁହଁ ଧୁଅ।
ସେ ଯେ ମାନେ ରାତି ଯାଇଛି, କଟିଛି ରାତିର।
ଚୋରି କରି ପଇସା ଦେଇକି ଆଣିଲି।
ହେଁ, କିସଟା?
କିଏ ବଣିଆ ଦୋକାନ ଆଣିଲ? ଆମେ ଟିକେ ଯିବୁ ଆଉ ସେ ବଣିଆ ଦୋକାନ।
ବେ, ବଣିଆ ଦୋକାନ ରାତି 1ଟାରେ ଉଠିକି।
କି ଶଙ୍ଖା କି ମାଟି ଶଙ୍ଖା ଆଣି ଦେଇଥିଲେ।
କିଏ?
ବାକି ରଜନୀଗନ୍ଧା ମାଳଟା ଆଣୁଛୁ ବାବା।
ରାତି 1ଟାରେ ବାହାଘର ହେଇଥିଲା, ଯେହେତୁ ୟାକୁ ମୁଁ ଟେକି ନେଇ ଆସିଥିଲି, ଆଉ ଇଏ ଥିଲେ ଆମର ମଝିତନ ମଧ୍ୟସ୍ଥି।
ଇଏ କୁଲବର।
ହେଁ, ହଁ, କୋଇଲି ବର। ଦେଖ, ତୋ ପାଇଁ ଆମ ଯୁଗାଣ ଦେଖ, ସେଠି ଯୁଗାଣ ଗୋଟେ ବାହାର କରିଦେଇଛେ।
କହନି ତ ବାହାରିଯିବ, ଲୋକ କହିବେ ଏଇଟା ପୁରା।
ହେଁ, ଭାଇନୁ ତୁ ଭାଇ, ୟା ପାଇଁ ଟିକେ ଦେଖିବେ ତ, ଯଦି କନ୍ୟାପତ୍ର ଯଦି ଆପଣଙ୍କ ଇଲାକାରେ ଯଦି ଥିବ, ଟିକେ ପଠେଇବେ ତ କମେଣ୍ଟ ମାଧ୍ୟମରେ ଫଟୋ ଗୁଡାକ। ଇଏ ଲୋକଟା ଆଜିକୁ ହେଇଗଲାଣି 30 ବର୍ଷ, ବାହା ହଉନାହିଁ ଟୋଟାଲି। ଯେତେ କହିଲା ବେଳକୁ ଆଉ କେତେ ବର୍ଷ ହେଇଛି ତୋର? ଏଇଟା କେତେରେ ପଶିଲା ତୋର?
20 ବର୍ଷ।
ହେ, ଏଇଟା 29 ପୁରୀ 30 ଚାଲିଲା।
ନା, 29 ଢୁକିଲା।
ମାନେ 28 ପୁରୀକି 29 ଚାଲିଲା।
20 ବର୍ଷ ହେଲା।
ହୁଁ।
20 ବର୍ଷ।
20 ବର୍ଷ, ହଁ, ଟୁକାଟା ଆଉ। ତ ବହୁତ କଷ୍ଟର ଡାକିଲା ପରେ ବାବୁ ଜଣକ ଉପସ୍ଥିତ ହେଲେ। ଆଉ ଆସିଥିଲା ସେ 3ଟା 4ଟା ବେଳକୁ ଆସିଥିଲା, କିନ୍ତୁ ଆମେ ସବୁ ଶୋଇ ପଡ଼ିଥିଲେ ଯେହେତୁ ସେ ପୁଣି ହଁ ଆସିଥିଲା। ହଁ, ଗୁରି ପଳେଇଛି, କହିଲା ମୁଁ ଆଉ ଆସିବିନି। ତାର କିସ ଭାବିକି ଆସେନି କେଜାଣି, କିସ ପାଇଁ ଆସୁନୁ କହ ଲୋକଙ୍କୁ।
ଡ୍ୟୁଟି ଥିଲା, ଆଉ ଆସିବି କାହିଁ?
ଡ୍ୟୁଟି ତୋର, ତୁ ପୁରା ଡ୍ୟୁଟି ସାରିକି ଆଇଲୁ ବ୍ୟାଗ ଧରିକି।
ଡ୍ୟୁଟି ସାରିକି ଆଇନା, ଆଉ ଏଠି ତୁମର ନାଁ, ମୁଁ ପଳେଇଲି, ଆଉ ଆଇନି ତ।
ସେ ଯାହା ହଉ, ବହୁତ କଷ୍ଟ ତାକୁ ଡାକିଲା ବେଳକୁ ରିଙ୍କି ତାକୁ ଆଇଡି ମାନେ ମିଛ କହିକି କହିଲା ଆସ, ମୋ ରାଣ ଫାଣ ପକେଇଲା ପରେ ଯାଇକି ଆସିଲା। ଆଉ ଇଏ ଆସୁନଥାଏ ଏଇଥିପାଇଁ ତାକୁ ବହୁତ ଲାଜ, ଏଇ ଭିଡିଓ ପ୍ରତି ତାର ଲାଜ ଏତେ, ଦେଖିପାରୁଥିବେ ସେ ଆଖିକୁ ଆଖି ମିଳେଇ ପାରୁନାହିଁ। ତୁମ ଭାଇନାର କଣ କହିବ କୁହ?
କହିଲି ବା। ଭଲ ଭାଇ, ପଛକେ 10ଟା ମଧ୍ୟ ବହୁତ ସାହାଯ୍ୟ କରନ୍ତି ବହୁତ। କମେଡିଆନକୁ ଦେଖ ତ।
ନା ନା।
ଭାଉଜ, ବଡ ଭାଉଜ, ତମେ ତ ରିଙ୍କି ତ ଏଇ ତ 2 ବର୍ଷ ହେଲା ଆମ ବାହାଘର ହେଲା, ସେ ତ ରିଙ୍କୁକୁ ଏବେ ଦେଖିଲା। ତମେ ଆସିଲଣି ଆଜକୁ 10 ବର୍ଷ ହେଲା, ରିଙ୍କୁକୁ କଣ କହିବ?
ଚୁଟି ପାଚରା ରିଙ୍କୁ। ମୋ ନମ୍ବର ସେ ବ୍ଲାକ୍ ଲିଷ୍ଟ ପକେଇ ରଖିଛି। କାହିଁ କାହିଁ ମିଛ କୁହନି।
ରିଙ୍କୁ ଭାବୁଥିବ ମୁଁ କାହିଁକି ଆଇଲି, ରିଙ୍କି କଥାରେ ପଡ଼ିକି ରାଣ ଫାଣ ନିୟମ ପକେଇକି ମତେ ବଡ ଇଜ୍ଜତ ନେଇ ସାରିଲାଣି। ନାଇଁ, ଆକ୍ଚୁଆଲି ଜାଣି ରଖନ୍ତୁ, ଏଇ ପିଲାଟା ବହୁତ ସୁନ୍ଦର ଆଉ ୱେଲ୍ ଏଜୁକେଟେଡ।
ନା, ମତେ ସେ ବହୁତ help ମତେ ବହୁତ ହେଲ୍ପ କରୁଛନ୍ତି ସେ।
ହଁ।
ମତେ ବି ସେ।
ନା, ହେଲ୍ପଫୁଲ ଛୁଆଟା ଯାହା କର, କିନ୍ତୁ ମଝିରେ ମଝିରେ ଅଭଦ୍ର ପାଲଟିଯାଏ। ଅଭଦ୍ର ମାନେ ଆଉ ଡାକୁଥିବୁ ଆସିବନି, ବୁଝିଲ?
କାର୍ ପଳେଇଲା।
ବାବା, ତୁମେ କାର ଖୋଲିତେ ପଳେଇ ଯାଉଛ? ଆଚ୍ଛା, ରାଚ ଜୁଜୁ ଅଛି, ମୋ ବାପା ଯେ ଜୁଜୁ ଅଛି, ଜୁଜୁ ଅଛି। ପଳେଇଲା, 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 ପଳେଇଲା। ଦେଖନ୍ତୁ, ଏ କାର ଚାବି ଧରିକି ଦୌଡ଼ିଛି, କାର ଚଲେଇବ। ଚାଲ ବାବା, ଆଛ ଆଛ। ସେଟା ଖାଇବା ଜିନିଷ ନୁହେଁ, ଚାଲ। ଏବେ ଆସି ହଠାତ୍ ଆସି ପହଞ୍ଚିଗଲା। ସେ କହିଲା ଟିକେ ବାହାରେ ଯିବା କେଠି। ମୁଁ କହିଲି କେଠି ବେ? ନା ପାର୍ଟି ଦଉଛି। ତେଣୁ ସଡନ୍ ଏବେ ପାର୍ଟି ଆରେଞ୍ଜମେଣ୍ଟ କରାଗଲା। ଏବେ ଗୋଟେ ଜାଗାର ଢାବାରେ ବସିକି ପୁଣି ସାଙ୍ଗମାନଙ୍କ ସହ ରଳା ହବ। ତେଣୁ ସେଠି ଯିବା, ସେଠି କ'ଣ ହଉଛି ଭିଡ଼ିଓ ମାଧ୍ୟମରେ ଦେଖିବେ। ପ୍ରୋଗ୍ରାମ ହେଲା ତାହେଲେ?
ପ୍ରୋଗ୍ରାମ ହଉଛି ଦେଶୀ ମୁଢି ସାଙ୍ଗର ଚିକେନଟେ ହବ।
ଦେଶୀ, ଓ ମୋତେ କହିଲା ଦେଶୀ ମାଂସ ସାଙ୍ଗରେ ମୁଢି।
ନା, ଦେଶୀ ମୁଢି ସାଙ୍ଗର ଚିକେନଟା।
ଓହୋ, ଆଉ ଆମ ଧର୍ମପତ୍ନୀ କରିବେ କ'ଣ?
ସାଙ୍ଗର।
କରିବେ କଣ, ରିଙ୍କୁ ଭାଇ କରିବେ।
ହଁ, ରିଙ୍କି ବ୍ୟବସ୍ଥା ପାଇଁ ବ୍ୟବସ୍ଥା କ'ଣ କଲୁ?
ବ୍ୟବସ୍ଥା ଗୋଟେ ପୁଟୁଳା ଆସିଯିବ ଏଠିକି।
ପୁଟୁଳା?
ଆରେ ଆମ ବାଲେଶ୍ୱର ପୁଟୁଳା ଆଉ।
ତୁ ଯେଇଠି ଯା ମୁଢି ପୁଟୁଳା ଧର, ଚାଲ।
ପୁଟୁଳା ଗୋଟେ ଆଇବ ଏଠି ଆଜି।
ହେଲା।
ମୁଁ ଭାତଟେ ବସିଦେବି।
ତମ ମାନଙ୍କ ପାଇଁ ତ ବ୍ୟବସ୍ଥା ହେଇଗଲା। ହେଲା, ଆଉ କ'ଣ କୁହ? ଆମେ ତାହେଲେ ଆଗେଇଲୁ। ତ ଫାଇନାଲ ଏବେ ଆମର ରଳା ସରିଗଲା ସବୁ। ଆପଣ ମାନେ ୟାକୁ ଜାଣିଥିବେ, ବଡ଼ ଭାଇ ଆଉ ଇଏ ହଉଛି ଲିପୁଆ।
ଦୀଘାରେ।
ଆଉ ଏ ବାବୁଙ୍କର ତ ଆଜି ଜନ୍ମଦିନ, ଆପଣମାନେ ଦେଖିଲେ। ବର୍ତ୍ତମାନ ରଣା ହେଇଗଲା, ଯିଏ ଯାହା ଘରକୁ ଯିବେ, ସରିଗଲା ଏବେ ପ୍ରୋଗ୍ରାମ।
କାଲି ଆଡଭାନ୍ସ।
ଆଉ କଣ କୁହ?
ନା।
ଏ ସବୁବେଳେ ବେପାର କଥା। ଲିପୁଆ ବାର୍ଥଡେ ପାଇଁ ଲିପୁଆ।
ଭାଇ, ଯଦି କେହି ଗୋଟେ ଗାଡି କିଣେ ଅଶୋକ ଲେଲାଣ୍ଡର, ତାହେଲେ ମୁଁ
ଏ ଭାଇ, ଆଡଭର୍ଟାଇଜ କରିଦେଲା, ଆଡଭର୍ଟାଇଜ କରିଦେଲା, ଆଡଭର୍ଟାଇଜ କରିଦେଲା।
ଭାଇ, ଆପଣ ମାନଙ୍କର ଯଦି କେହି କେବେ ଗାଡି ଦରକାର ଭାଇ, ମୋ ନମ୍ବର ହଉଛି 9861864926। ଭାଇ, କଣ୍ଟାକ୍ଟ କରିବେ ଭାଇ।
ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେମାନେ ଯଦି ଅଶୋକ
ସଞ୍ଜୀବନୀ ମୋଟର୍ସରୁ କହୁଛି। ଆଉ ଆପଣମାନେ ମୋତେ କଣ୍ଟାକ୍ଟ କରିବେ, ମୁଁ ଗାଡ଼ି ଆପଣଙ୍କୁ କରେଇବି।
ଆଉ ବହୁତ ଡିସକାଉଣ୍ଟ ଦବୁ ନା ନାଇଁ?
ଡିସକାଉଣ୍ଟ ଦେବି। ଆଉ ବହୁତ ବହୁତ, ହଁରେ, ତୋ ଦର୍ଶକ ମାନେ ମୋର, ବାକି କମ୍ ଡିପିରେ ମୁଁ ଗାଡ଼ି କରେଇଦେବି।
ମୋ ଦର୍ଶକ ଦେଖ। ହଉ, ତ ଆପଣମାନେ ବି ସଞ୍ଜୀବନ ମୋଟରକୁ ଯାଇକି ଆପଣମାନେ ଇଏ କରିବେ। ଲିପୁ, ଆମ ଭାଇ ଜନ୍ମଦିନର କ'ଣ କହିବୁ କହ?
ମୁଁ ବି ଟିକେ ଆଡଭର୍ଟାଇଜମେଣ୍ଟ କରିଦେବି।
ଆଉ ଇଏ ହଉଛି ମୋ ଭାଇ।
ମୁଁ ବି ଟିକେ ଆଡଭର୍ଟାଇଜମେଣ୍ଟ କରିଦେବି।
ୟାକୁ ଦେଖୁଛ ଯେମିତିଆ, ମତେ ବି ଦେଖୁଛ ସେମିତିଆ।
ସ୍ୱସ୍ତି Mobile, all type of accessories, cover, glass, earphone available.
ସବୁ ବିଜନେସ୍ ବାଲା ତ ଏଇଠି। ଆଉ ମକରେ ତମେ କାହିଁ ବାକି ରହିଲ? ତମେ ବି କହିଦିଅ, ଭାଇ ଭାଇ ଷ୍ଟୁଡିଓ।
ହଁ, କହିଲି ତ, ମୁଁ ଆଉ କିଛି କହିବି।
ଭାଇ ଭାଇ ଷ୍ଟୁଡିଓ, ଯେତିକି marriage Camera, drone ସବୁ ଆଭେଲେବଲ।
camera, drone available.
Type accessory.
ଆଉ ମୋ କଥା କହିଦଉଛି ଭାଇ, ଯାହାର ଗାଡି ଦରକାର, ଯାହାର ବି ଗାଡି ଦରକାର ଭାଇ, ଗାଡି ନେଇଯିବ ବାହାଘରିଆର। ହଉ, ତ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ, ରହୁଛି, ବାଇ ବାଇ, ଟାଟା, ଦେଖା ହବ ପୁଣି ନେକ୍ସଟ ବ୍ଲଗକୁ।